ନମସ୍କାର। ଜୋତା ଆପଣ ଜାଣିଥିବେ, ଜୋତା ପାଦରେ ପିନ୍ଧନ୍ତି। କିନ୍ତୁ ଜାଣିଥିବେ ଯେ କହନ୍ତି ନା, ରାଗିଗଲେ ଜୋତାରେ ସେକିବି। ମାନେ ପାଦରେ ଯେଉଁଟା ପିନ୍ଧିବା କଥା ସେଟା ଗାଲରେ ବାଜେ। ଏବେ ନିକଟରେ ଆପଣମାନେ ଦେଖିଥିବେ, ଗୋଟିଏ କଲେଜର ଜଣେ ଛାତ୍ରୀ, ତାଙ୍କୁ କିଏ କମେଣ୍ଟ କଲା ବୋଲି ଜୋତାରେ ସେକିଲେ। ତେଣୁ ସେକାସେକିରେ ଜୋତାର ବ୍ୟବହାର ଏବେ ବହୁତ ପ୍ରଚଳିତ ହେଉଛି। ଯିଏ ଯାହାକୁ ପାରିଲା, ଯଦି ରାଗ ହେଲା ତ ଜୋତାରେ ସେକି ପାରିବ। କିନ୍ତୁ ରାଜନୀତି ସହ ଜୋତାର ଗୋଟିଏ ସମ୍ପର୍କ ଅଛି, ଆପଣମାନେ କେହି ଜାଣିନଥିବେ ବା ଜାଣିଥିବେ ଯଦି ତାକୁ ମନେ ପକାଉନଥିବେ। ଆପଣ ମାନେ ମନେ ପକାନ୍ତୁ, ଜର୍ଜ ବୁଶ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ଜଣେ ତାଙ୍କ ଉପରକୁ ଜୋତା ଛାଟିଥିଲେ। ଏମିତି ନେତାଙ୍କ ଉପରେ ଜୋତା ଛଟାର ଅନେକ ଉଦାହରଣ ଅଛି, ଆମେ ଯିବା ନାହିଁ, ଅନେକ ଉଦାହରଣ ଅଛି। ଦୂରରେ ବସିଥିବ, ଆପଣ ଦେଖିଥିବେ, ମଞ୍ଚ ଉପରେ ଥିବେ ନେତା, ସାଏଁ କିଣି ଆସିବ ଜୋତା। ତେଣୁ ଜୋତା ଗୋଟେ ଶଙ୍ଖୋଳିବା, ମାନେ ନେତାଙ୍କୁ ଫୁଲମାଳ ଦେବା ଅପେକ୍ଷା ଦୂରରେ ଥାଇକି ଜୋତା ଛାଟିବା, ଇଏ ମଧ୍ୟ ଗୋଟେ ଫ୍ୟାସନ୍ ହେଇଗଲାଣି। ପସନ୍ଦ ନାହିଁ ଯଦି ଜୋତା ଯିବ। ଯେଉଁମାନେ ଜୋତା ଛାଟନ୍ତି ବହେ ମାଡ଼ ଖାଆନ୍ତି, ଏଟା ସତ କଥା। କିନ୍ତୁ ଜୋତା ଭିତରେ ବି ମନ୍ତ୍ରୀ ପଦ ଅଛି। ଆପଣ କଦାପି ଏକୁ ଭାବି ପାରିନଥିବେ। ଲକ୍ଷେରୁ ଗୋଟିଏ ଲୋକ କେବଳ ଜୋତା ଭିତରୁ ମନ୍ତ୍ରୀ ପଦ ବାହାର କରି ଆଣିପାରିବ। ଜୋତା ଭିତରୁ ସମସ୍ତେ ମନ୍ତ୍ରୀ ପଦ ଆଣିପାରିବେ ନାହିଁ, ପଦ ପଦବୀ ବି ପାଇବେ ନାହିଁ। କିନ୍ତୁ ଏମିତି ଯାହା କହନ୍ତି ମଉଡ଼ମଣି ହେଲେ, ଲକ୍ଷେ ରାଜାଙ୍କର ମଉଡ଼ମଣି ଯାହା, ସେମିତି ଜଣେ ହେଲେ ନେତା ଶାରଦା ନାୟକ। ହଁ, ମନେ ପକାନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଦରେ ଜୋତା ପିନ୍ଧେଇ ଦେଲେ। ଏବେ ସେ ଭାବି ସାରିଲେଣି ଯେ ମନ୍ତ୍ରୀ ପଦ ଥୁଆ, ଆଉ ଅଳ୍ପ ଦିନ ଅଛି, ନବବାବୁ ନାହାନ୍ତି, ପଶ୍ଚିମ ଓଡ଼ିଶା କୋଟାରୁ ଗୋଟେ ଗଲା। ଶାରଦା ବାବୁ ଭାବି ନେଇଛନ୍ତି। ଶାରଦା ବାବୁ କ'ଣ ଭାବିବେ, ତାଙ୍କ ଅନୁଗତ ମାନେ ତ କହି ବୁଲିଲେଣି ଯେ ଆମ ଭାଇ ଏବେ ମନ୍ତ୍ରୀ ପଦ ପାଇବେ। କେମିତି? ସୁଶାନ୍ତ ସେପଟେ ଅଛନ୍ତି, ଆହୁରି କେତେ କେତେ ଲୋକ ଅଛନ୍ତି, କିନ୍ତୁ ନା, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜୁତା ପିନ୍ଧେଇଛନ୍ତି, ଧରି ନିଅନ୍ତୁ ମନ୍ତ୍ରୀ ପଦ ଥୁଆ। ଏବେ ଭାବିଲେ ତ ଯେ ଜୋତା ଭିତରୁ ମଧ୍ୟ ମିଳିପାରେ ମନ୍ତ୍ରୀ ପଦ। ଦେଖିବା ଆମ ମୁଖିଆ ଏଇ ଯେଉଁ ଜୁତା ପିନ୍ଧା କଳା କୌଶଳରେ ଖୁସି ହେଇ ଶାରଦା ନାୟକଙ୍କୁ ମନ୍ତ୍ରୀ ଚୌକିରେ ବସଉଛନ୍ତି ନା ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?